ଯୋଡ଼ା ପୌରପାଳିକା ଅନ୍ତର୍ଗତ 1 ନମ୍ବର ୱାର୍ଡର ଶାସ୍ତ୍ରୀନଗରଠାରେ ନିର୍ମିତ ହୋଇଥିବା ଶ୍ରୀ ଶ୍ରୀ ତ୍ରିନାଥ ମନ୍ଦିରର 11ତମ ବାର୍ଷିକ ପ୍ରତିଷ୍ଠା ଉତ୍ସବ ଓ ଶ୍ରୀ ଶନିଦେବତାଙ୍କ ପ୍ରଥମ ବାର୍ଷିକ ଉତ୍ସବ ପବିତ୍ର ଅକ୍ଷୟ ତୃତୀୟା ଦିନଠାରୁ ଯଥାରୀତି ପୂର୍ବକ ଅନୁଷ୍ଠିତ ହୋଇଛି। ଶନିବାର ସକାଳ ସମୟରେ କଳସ ଯାତ୍ରା ଓ ନାମ ସଂକୀର୍ତ୍ତନ ଆରମ୍ଭ ହୋଇଥିଲା। ପରେ ଗୋପୂଜା, ମଣ୍ଡଳାଦି ପୂଜା, ଶନିଦେବତାଙ୍କ ପୂଜା, ତ୍ରିନାଥ ଦେବଙ୍କ ପୂଜା ଓ ଅଗ୍ନିସ୍ଥାପନ ପୂଜା କାର୍ଯ୍ୟ ଆରମ୍ଭ ହୋଇଥିବା ଜଣାଯାଇଛି। ରବିବାର ଦିନ ଶନିଦେବତାଙ୍କ ପୂଜା, ସୂର୍ଯ୍ୟ ପୂଜା, ଗୋପୂଜା, ମଣ୍ଡଳାଦି ପୂଜା, ଶନିଦେବତାଙ୍କ ପୂଜା, ତ୍ରିନାଥ ଦେବଙ୍କ ପୂଜା, ଯଜ୍ଞ ଓ ପୂର୍ଣ୍ଣାହୁତି କରାଯିବ ବୋଲି କମିଟି ସୂତ୍ରରୁ ପ୍ରକାଶ। ଯୋଡ଼ା ଅଞ୍ଚଳର ପ୍ରାୟ ସ୍ଥାନରୁ ଏହି ମନ୍ଦିରରେ ଦର୍ଶନ ନିମନ୍ତେ ଆସୁଥିବା ଶ୍ରଦ୍ଧାଳୁ ଭିଡ଼ ଲାଗି ରହିଥିବା ଭଳି ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଏହି ଉତ୍ସବକୁ ମନ୍ଦିର କମିଟିର ସଭାପତି ଗୋପାଳ ଚନ୍ଦ୍ର ସାହୁ, ଉପସଭାପତି ବିମଳ ପଟ୍ଟନାୟକ, ସମ୍ପାଦକ ବେଣୁଧର ବେହେରା ଓ ଅନ୍ୟ ସଦସ୍ୟଙ୍କ ପ୍ରଚେଷ୍ଟାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ଜାଣିବାକୁ ମିଳିଛି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।